ମୁଁ ସମ୍ବାଦ ସଂସ୍ଥାକୁ ଧନ୍ୟବାଦ ଦେବି। ସମ୍ବାଦ ସୌମ୍ୟବାବୁଙ୍କର ଦୂରଦୃଷ୍ଟିର ଗୋଟିଏ ସାମୂହିକ ଉପଲବ୍ଧି। ବିଗତ 4 ଦଶନ୍ଧି ଧରିକି ବିଭିନ୍ନ ପ୍ରକାର ଦାୟିତ୍ୱ ନେଇକି କେବଳ ଖବରକାଗଜ ଛପେଇବା ନୁହେଁ, ସମ୍ପୂର୍ଣ୍ଣ ସଞ୍ଚାର ବ୍ୟବସ୍ଥାରେ ଗୋଟିଏ ବିଚାର ପ୍ରବାହ କରିବା, କେବଳ ବିଚାର ପ୍ରବାହ କରିବା ନୁହେଁ, ସାମାଜିକ ଦାୟିତ୍ୱ ନେବା। ସମାଜରେ କୁହାଳିଆ ଲୋକମାନଙ୍କର ଅଭାବ ନାହିଁ। ଆଉ ଆମ ଓଡ଼ିଶାରେ ଆମର ଗୋଟେ ଅଭ୍ୟାସ ଅଛି, ମୁଁ କାହାକୁ ଛାଡ଼େନି, କହିଦେଲି ଜୋରସେ, ଏଇଟା ଗୋଟିଏ ଲୋକ କଥା। କିନ୍ତୁ ସମ୍ବାଦ ସେତିକିରେ ନିଜକୁ ଗୋଟିଏ ଅନୁଷ୍ଠାନ ଭାବେ ବିଲକୁଲ ସୀମିତ ରଖିନି। ପ୍ରାରମ୍ଭରୁ ଓଡ଼ିଶାରେ ସଞ୍ଚାର ବ୍ୟବସ୍ଥାରେ ଯେତେବେଳେ ଭାରତବର୍ଷରେ ଟେକ୍ନୋଲୋଜି ଆସିନଥିଲା, ଦିଲ୍ଲୀର ଖବରକାଗଜ ଗୁଡ଼ିକ ଟେକ୍ନୋଲୋଜିକୁ ଆଡପ୍ଟ କରିନଥିଲେ, ଆପଣ ଅନୁମାନ କରନ୍ତୁ 84 ମସିହାରେ ସମ୍ବାଦ ଟେକ୍ନୋଲୋଜିକୁ ଆଡପ୍ଟ କରିକି ସତରେ ଓଡ଼ିଶାର ବ୍ରାଣ୍ଡ। ସୌମ୍ୟବାବୁଙ୍କୁ କହିବା ଦରକାର ନାହିଁ, ଆମ ସବୁ ଓଡ଼ିଶାଙ୍କର, ଓଡ଼ିଆ ଲୋକଙ୍କର ଗର୍ବ। ରକ୍ତଦାନ କାର୍ଯ୍ୟକ୍ରମ ହଉ କିମ୍ବା ଓଡ଼ିଆ ସାହିତ୍ୟକୁ ଏକବିଂଶ ଶତାବ୍ଦୀରେ ନୂଆ ଭାବେ ପ୍ରସ୍ତୁତ କରିବା ହଉ ଆଉ ତାକୁ ନୂଆ ପିଢ଼ିକୁ ପହଞ୍ଚେଇବାର ଯେଉଁ ଅନନ୍ୟ ତପସ୍ୟା। ଅନୁଷ୍ଠାନ ଚଲେଇବା କମ୍ କଥା ନୁହେଁ। ଅନୁଷ୍ଠାନ ଆରମ୍ଭ କରିବା ସହଜ, ଅନୁଷ୍ଠାନକୁ ମୂଳ ତତ୍ତ୍ୱ, ମୂଳ ବିଚାର ସହ ନିରନ୍ତର ଚଲେଇ ରଖିବା ବହୁତ ସମୟରେ ଥକିବା ସ୍ୱଭାବ ହେଇଯାଏ, ଫେଟିଗନେସ୍ ଆସେ, ନିରାଶା ଆସେ, ଉତ୍ସାହ ଆସିଲେ ଭୁଲ ଭାଲ ବି ହେଇଯାଏ। ସମସ୍ତେ ବ୍ୟକ୍ତି ଆଉ ପରିବାର ଆଉ ସଂଗଠନ, ରାଜ୍ୟ, ଦେଶ, ଜାତି ଏ ସାମ୍ନା କରିଛି। ତେଣୁ ତା ଭିତରେ ଗୋଟିଏ ଅନୁଷ୍ଠାନ 40 ବର୍ଷ ଧରିକି ଚଲେଇବା ଆଉ ଆଜି ଏକବିଂଶ ଶତାବ୍ଦୀ, 21st ସେଞ୍ଚୁରୀରେ ଓଡ଼ିଶାକୁ ନିଜର ପରିଚୟକୁ ପୁନଃସ୍ଥାପିତ କରିବାର ଯେଉଁ ଅନନ୍ୟ ତପସ୍ୟା ହେଇଛି, ମୁଁ ୟାକୁ ସମର୍ଥନ ଜଣାଉଛି। ୟା ଦ୍ୱାରା ଆମ ରାଜ୍ୟର ଗୌରବ ବଢ଼ିବ। ଯେଉଁ ପାଞ୍ଚଟି କ୍ଷେତ୍ରରେ ଆଜି ନିଜର ପରିଚୟ ସୃଷ୍ଟି କରିଥିବା ବନ୍ଧୁମାନଙ୍କୁ ସମ୍ବାଦ ତରଫରୁ ସମ୍ମାନିତ କରାଯିବ, ତାଙ୍କୁ ବି ମୁଁ ଅଗ୍ରିମ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ସେମାନଙ୍କୁ। ସମ୍ବାଦ ଗୋଟିଏ ବ୍ୟବସ୍ଥା କେବଳ ନୁହେଁ, ଓଡ଼ିଆ ଜାତି ଆପଣମାନଙ୍କୁ ପ୍ରୋତ୍ସାହିତ କଲା ସମ୍ବାଦ ମାଧ୍ୟମରେ। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ନିରନ୍ତର ରହିବ, ଏହା ମୋର ପୁରା ବିଶ୍ୱାସ, ମୋର ପୁରା ଶୁଭେଚ୍ଛା। ବନ୍ଧୁଗଣ, ମୋ ପାଇଁ ବହୁତ କାମ ଟିକେ ଡିଫିକଲ୍ଟ। ମୁଁ ପିଲାଦିନୁ, ସୌମ୍ୟ କହିଲେ, ମୁଁ ଧର୍ମେନ୍ଦ୍ରକୁ ବହୁତ ଆଗରୁ ଜାଣିଛି, ମାନେ ମୋର କଲେଜ ବେଳୁ ଜାଣିଛନ୍ତି। ଆମେ ନ୍ୟୁଜ୍ ଛପୁ, ଆମ ନାଁ ଟିକେ ବାହାରି ଯାଉ, ସମ୍ବାଦରେ ଛପିଗଲେ ଆମର ନେତୃତ୍ୱ ବଢ଼ିଯିବ। ସେବେଠୁ ସୌମ୍ୟବାବୁଙ୍କ ସାଙ୍ଗେ ମୋର ସମ୍ପର୍କ। ସୁବ୍ରତ ବାଗଚି ମହାଶୟ ଆଉ ସୌମ୍ୟବାବୁ ଉଭୟ ପେଶାରେ ଶିକ୍ଷକ। ମୁଁ ଜୀବନ ଯାକ ଛାତ୍ର ଭାବେ ରହିବା ପାଇଁ ଚାହିଁବି ଏଇଭଳିଆ ଶିକ୍ଷକମାନଙ୍କ ପାଖରେ। ଆଉ ତାଙ୍କର ପଢ଼ା ହେଇଥିବା ପାଠ ଉପରେ ଗୋଟେ ତୁରନ୍ତ, ଆଜିକାଲି 2020ର ଜମାନା, ରାପିଡ ଫାୟାରର ଜମାନା ମିଡ଼ିଆର ଶବ୍ଦରେ କହିଲେ, ତା ଭିତରେ ମୋତେ 10-15 ମିନିଟ୍ ଭିତରେ ଗୋଟିଏ କିଛି କହିବାର ଆପଣମାନେ ଅବକାଶ ଦେଲେ ମୁଁ ଛାତ୍ର ଭାବେ ଦୁଇ ତିନିଟି ଅବଜରଭେସନ୍ ପରୀକ୍ଷା ଦେଲା ଭଳିଆ ମୁଁ ଏଠି ଆପଣଙ୍କର କହିବା ପାଇଁ ଉଚିତ ମନେ କରୁଛି, ଧୃଷ୍ଟତା କରୁଛି। ମୁଁ ସହମତ ଉଭୟଙ୍କ ସାଙ୍ଗରେ, ବିଶେଷ କରିକି ସୁବ୍ରତ ବାବୁଙ୍କ ସାଙ୍ଗରେ। ସେ ଗୋଟେ ପରିଭାଷା ଦେଲେ, ବ୍ରାଣ୍ଡଟା କ'ଣ, ପାଶ୍ଚାତ୍ୟ ଦେଶ ୟାକୁ କ'ଣ ଡିଫାଇନ୍ କରିଛି ମ୍ୟାନେଜରିଆଲ ସାଇନ୍ସରେ। ମହାପ୍ରଭୁ ଜଗନ୍ନାଥଙ୍କର ବିଷୟରେ ସୌମ୍ୟ ବାବୁ ଉଲ୍ଲେଖ କଲେ, ଇଏ ବ୍ରାଣ୍ଡଟା ଗୋଟେ ଫିଜିକାଲ ମେଟେରିଆଲର ଡେଫିନେସନ୍ ହେବ ନା ବ୍ରାଣ୍ଡଟା ଗୋଟିଏ ଇମୋସନାଲ ଇନଟାଞ୍ଜିବୁଲ କମୋଡିଟିର ସେଣ୍ଟିମେଣ୍ଟର ରିଫ୍ଲେକ୍ସନକୁ ବି ବ୍ରାଣ୍ଡ କୁହାଯାଇପାରେ। ମୁଁ ଭାବୁଛି ଭାରତୀୟ ଜୀବନ ପ୍ରବାହରେ ବ୍ରାଣ୍ଡଟା ହେଲା ଅସୀମ। ହିମାଳୟ ଆମର ବ୍ରାଣ୍ଡ, ସାଗର ଆମର ବ୍ରାଣ୍ଡ, ଖାରବେଳ ଆମର ବ୍ରାଣ୍ଡ, ଓଡ଼ିଆ ଭାଷା 5-6 ହଜାର ବର୍ଷ ପୂର୍ବର ଭାଷା, ଇଏ ଗୋଟିଏ ବ୍ରାଣ୍ଡ। ୟାକୁ କେତେ କେତେ କଥାକୁ ଯୋଡ଼େଇଲେ ଏତେ ବଡ଼ ରିପୋଜିଟରୀର ଆଜିର କଣ୍ଟେକ୍ସଟ କ'ଣ? ଆଜିର କଣ୍ଟେକ୍ସଟ କ'ଣ? କେବଳ ଏଇଟା କ'ଣ ବ୍ୟବସାୟ ବାଣିଜ୍ୟ ମେଟେରିଆଲ ଆଚିଭମେଣ୍ଟରେ ସୀମିତ ରହିବା ଦରକାର?
ମନୁଷ୍ୟକୁ ଏସବୁ ଗୋଟେ ସମୟ ପରେ ସୀମିତ ହେଇଯାଏ, ୟାକୁ ଦରକାର ହୁଏନି, ୟାର ସୀମା ଆସିଯାଏ। ମଣିଷକୁ, ହ୍ୟୁମାନ୍ ସିଭିଲାଇଜେସନକୁ ସ୍ଫୂର୍ତ୍ତି ସହ, ଉତ୍ସାହର ସହ ଚାଲିବା ପାଇଁ ହେଲେ ଗୋଟିଏ ପରିଚୟ ଦରକାର। ମୋର ଦୃଷ୍ଟିରେ ସେ ପରିଚୟର ଆଧୁନିକ ମ୍ୟାନେଜରିଆଲ ସାଇନ୍ସର ଶବ୍ଦ ହେଲା ବ୍ରାଣ୍ଡ। ତେଣୁ ୟାର ଯେତେ କଥା ଆମେ ଆଲୋଚନା କଲେ, ଆମ ଓଡ଼ିଆ ଜାତି ଆମେ ସମସ୍ତେ ସୌଭାଗ୍ୟଶାଳୀ। ଆମେ ଗୋଟିଏ ବଡ଼ ପରିଚୟର, ବଡ଼ ବ୍ରାଣ୍ଡର ସମସ୍ତେ ଗୋଟିଏ ଗୋଟିଏ ବ୍ରାଣ୍ଡ ଆମ୍ବାସାଡର। ଆମେ ସମସ୍ତେ ସୌଭାଗ୍ୟଶାଳୀ। ପୃଥିବୀର ଅନେକ ଅଞ୍ଚଳକୁ ଏ ସୌଭାଗ୍ୟ ମିଳିନି। ସୃଜନ ପରେ, ସୃଷ୍ଟି, ପ୍ରକୃତିର ସୃଷ୍ଟି ପରେ ଆଜି ବି ଅନେକ ଜାଗାରେ ମଣିଷମାନଙ୍କୁ, ଆମେ ଯେଉଁ ଜାଗାରେ ଅଛନ୍ତି, ଆମର ଯେତିକି ବଡ଼ ଇତିହାସ, ଆମର ଯେତିକି ବଡ଼ ଗୌରବ ଆଉ ଆଜି ଆମ ପାଖରେ ଯେତିକି ସମ୍ଭାବନା, ୟାକୁ ଯଦି ଆମେ ହିସାବ କରାଯାଏ, ଆମକୁ ଇଏ ସୁଯୋଗ ମହାପ୍ରଭୁଙ୍କର ଆଶୀର୍ବାଦ କାରଣରୁ ମିଳିଛି। ଏଇଟା ଆମର ଆଜି ବସ୍ତୁସ୍ଥିତି। ସେଇ ଦୃଷ୍ଟିରେ ଆମେ ଆଜି ତାକୁ କଣ୍ଟେକ୍ସଟ କେମିତି କରିବା, ଆଜି କେମିତି କଣ୍ଟେକ୍ସଟ କରିବା, ଗୋଟେ ମୋର ଲାଗେ ଯେ ଆମେ ପ୍ରଥମ ଦାୟିତ୍ୱ ଆମର ହେବା ଦରକାର ଗୋଟିଏ ସମାଜ ଭାବେ ଆମର ସଠିକ ପରିଚୟଟା ନିରନ୍ତର ହୁଏ। କ'ଣ ମଝିରେ ମଝିରେ ଇତିହାସ କିଏ ଲେଖେ? ଇତିହାସ ସଦାବେଳେ ଇତିହାସର ଇତିହାସକୁ ଯଦି ଗୋଟେ ମୁଁ ବିଦ୍ୟାର୍ଥୀ ଭାବେ ସମୀକ୍ଷା କରୁଛି, ଇତିହାସ ସଦାବେଳେ ବିଜେତା ଲେଖେ, ଇତିହାସ ସଦାବେଳେ ଶକ୍ତିଶାଳୀ ଲୋକ ଲେଖେ, ଇତିହାସ ସଦାବେଳେ ସମ୍ପନ୍ନ ଆଉ ପ୍ରତିପତ୍ତିଶାଳୀ ଲୋକ ଲେଖେ। ପ୍ରତିପତ୍ତିଶାଳୀ ଲୋକ, ସମ୍ପନ୍ନ ଲୋକ, ବିଜେତା ଯେହେତୁ କାହାକୁ ହରେଇଥାଏ ଫିଜିକାଲି କିମ୍ବା ମୋରାଲି କିମ୍ବା ଧନ ସମ୍ପତ୍ତିରେ, ସିଏ ମନୁଷ୍ୟ ସ୍ୱଭାବ ଅନୁସାରେ ସେ ସାମ୍ନାକୁ ନିଚା କରିକି ଦେଖେ। ମଝିରେ ମଝିରେ ଗୋଟେ ପରିସ୍ଥିତି ଆମକୁ ସୃଷ୍ଟି ହୁଏ। ମୋତେ ଆଜି ସକାଳେ ଜଣେ କିଏ କହିଲା ଯେ ଧଉଳିରେ କଳିଙ୍ଗ ଯୁଦ୍ଧର ବର୍ଣ୍ଣନ ଅଛି, ସେଇଠି ଅଶୋକଙ୍କୁ, ସମ୍ରାଟ ଅଶୋକଙ୍କୁ ଧର୍ମାଶୋକର ପରିଚୟ ତିଆରି କରାଯାଏ। ସ୍ୱାଭାବିକ ଭାବେ ଏଇଟା ଆମେ ଇତିହାସ ପଢ଼ିକି ଆସିଛନ୍ତି, କିନ୍ତୁ ମୁଁ ଆଜି ନମ୍ରତା ସହକାରେ ସମ୍ବାଦର ପ୍ଲାଟଫର୍ମ ଏକଥା କହିବା ପାଇଁ ଚାହୁଁଛି, ମୁଁ ୟାକୁ କେବେ ବି ମାନିବା ପାଇଁ ପ୍ରସ୍ତୁତ ନୁହେଁ। କାରଣ ମୋର ପୂର୍ବଜ ସେତେବେଳେ ପ୍ରଭାବଶାଳୀ ନଥିଲେ। 1 ଲକ୍ଷ ଲୋକ ମରିବା ଉପରାନ୍ତେ ମୋ ମନ ଭିତରେ ଯେଉଁ ଗ୍ଲାନି ଥିଲା, ମୁଁ ଇତିହାସ ଲେଖିବା ପାଇଁ ସୁଯୋଗ ପାଇନଥିଲି। ମୁଁ ଯଦି ଇତିହାସ ଲେଖିଥାନ୍ତି, ମୁଁ କହିଥାନ୍ତି ବୋଧହୁଏ ନନ୍ ଭାଓଲେନ୍ସର, ଅନଡେମୋକ୍ରାଟିକ୍ ପ୍ରାକ୍ଟିସର ସବୁଠୁ ବଡ଼ ପ୍ରତିରୋଧ ମୋର ଜାତି, ମୋ ସମାଜ କରିଥିଲା। ମୁଁ ଇତିହାସକୁ ଏଇ ଢଙ୍ଗରେ ଲେଖିବି, ମୁଁ ଏଇ ଢଙ୍ଗରେ ତାକୁ ଜାଣିବା ପାଇଁ ଚାହିଁବି। ଆଜି ବି ହେଉଛି ପ୍ରଚେଷ୍ଟା ମଝିରେ ମଝିରେ ଯେ ଇତିହାସ, ଓଡ଼ିଶାର ଇତିହାସ କ'ଣ? ଓଡ଼ିଶାର ଇତିହାସ ହଜାର ହଜାର ବର୍ଷ ପୂର୍ବର। ଓଡ଼ିଶାର ଇତିହାସ ଧର୍ମପଦ। ଓଡ଼ିଶାର ମାନେ ବ୍ରାଣ୍ଡକୁ, ଓଡ଼ିଶାର ବ୍ରାଣ୍ଡ ଧର୍ମପଦ। ଧର୍ମପଦର ବ୍ରାଣ୍ଡଟା କେବଳ ଗୋଟେ ମେଟେରିଆଲ କ୍ୟାରେକ୍ଟର ସାଙ୍ଗେ ଯୋଡ଼ାଯିବନି। ତାର ଚରିତ୍ର, ତପସ୍ୟାର, ତ୍ୟାଗର। ଧର୍ମପଦ ଆମ ସମାଜର ଗୋଟିଏ ପରିଚୟ, ଗୋଟିଏ ବଡ଼ ବ୍ରାଣ୍ଡ। ସେ ସମାଜରେ ମଝିରେ ମଝିରେ ପ୍ରତିପତ୍ତିଶାଳୀ ଲୋକମାନେ ଆଜି ବି ଚେଷ୍ଟା କରୁଛନ୍ତି ଓଡ଼ିଶାର ଇତିହାସକୁ। ଆଜି ଆହ୍ୱାନ କ'ଣ? ଓଡ଼ିଶାର ଇତିହାସକୁ ବିଂଶ ଶତାବ୍ଦୀକୁ ହିଁ ଓଡ଼ିଶାକୁ କହିବା ଆମେ କେବଳ। ଓଡ଼ିଶାର ପରିଚୟ ଜଣେ ଦୁଇ ଜଣ ଲୋକଙ୍କର ହାତରେ ହିଁ ଅଛି। ସ୍ୱତନ୍ତ୍ରତାର 75 ବର୍ଷ ପରେ ବି ଏ ଅପଚେଷ୍ଟା କରାଯାଇଛି ଯେ ଇତିହାସ ଭାରତର କେବଳ ଦୁଇ ଚାରିଟି ବଡ଼ ବଡ଼ ପରିବାରକୁ ନେଇକି ଆଧାରିତ ହେଇଛି। ସେ ଇତିହାସରେ ମାଧବ ସିଂ ନାଁ ନାହିଁ, ସେ ଇତିହାସରେ ବୀର ସୁରେନ୍ଦ୍ର ସାଏଙ୍କ ନାଁ ପର୍ଯ୍ୟାପ୍ତ ମାତ୍ରାରେ ନାହିଁ। ଆଜି ବି ବୀର ସୁରେନ୍ଦ୍ର ସାଏ ରହିଥିବା ଜେଲ୍ ଅସୁରଗଡ଼ ସମ୍ପର୍କରେ ଆମକୁ ଲଢ଼େଇ କରିବା ପାଇଁ ପଡ଼ୁଛି, ତାଙ୍କର ଗୋଟେ ମୂର୍ତ୍ତି ରହୁ। ଏବେ ଗୌରହରି ବାବୁଙ୍କ ସାଙ୍ଗେ ଆଲୋଚନା କଲାବେଳେ ଚର୍ଚ୍ଚାରେ ଆସିଲା, ଆଜି ବି ସାହିତ୍ୟ ଏକାଡେମୀ ସହଜ ଭାବେ ଗୋପବନ୍ଧୁ ଦାସଙ୍କୁ ସ୍ଥାନ ଦେଉନି। ଏ ସମସ୍ତେ ଆମର ପୂର୍ବଜ। ମୁଁ ଯଦି ଓଡ଼ିଶାର ରାଜନୀତିକ ଭାଷା, ରାଜନୀତିକ ଶାସ୍ତ୍ରର ବିଦ୍ୟାର୍ଥୀ ଭାବେ ମୁଁ କହେ, ଓଡ଼ିଶାର ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାଠୁ ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀଙ୍କଠୁ ଆରମ୍ଭ କରିକି ଆଜିର ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଅବଦାନ ଅଛି। କିନ୍ତୁ ଏ ତ କେବେ ହେବା ଉଚିତ ନୁହେଁ। ଯଦି ଆମେ କହିବା ରାଜନୈତିକ ସହମତି ଅସହମତି ଗୋଟେ ଜାଗାରେ ହେଇପାରେ, ଆମେ କେହି କେବେ ଭୁଲି ପାରିବା ଯେ ନଅ ତାଲାଟା କିଏ ବନେଇଥିଲା ଓଡ଼ିଶାରେ? ନନ୍ଦିନୀ ଦେବୀଙ୍କ ନାଁ ଛାଡ଼ି କାହା ନାଁ ଆସିବନି। ଆଡମିନିଷ୍ଟ୍ରେଟିଭ କନସୋଲିଡେସନକୁ ଯଦି ଗୋଟେ ପବ୍ଲିକ ପଲିସିର ଷ୍ଟୁଡେଣ୍ଟ ଭାବେ କେହି ପଢ଼େ, ତ ନନ୍ଦିନୀ ଦେବୀଙ୍କୁ ମନେ ପକାଇବା ପାଇଁ ପଡ଼ିବ। କେବେ ଯଦି ବିଗ୍ ଭିଜନ କଥା ବିଜୁ ବାବୁଙ୍କୁ କେହି ଅମାନ୍ୟ କରିପାରିବେନି। କିନ୍ତୁ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର 1000 ଦିନର 1000 ଶିଳ୍ପର ଭିଜନ 80ରେ ରାଜ୍ୟରେ, ଦେଶରେ ସେତେବେଳେ ଇକୋନୋମିକ ରିଫର୍ମ ହେଇନଥିଲା, ଷ୍ଟେଟ୍ ଗୁଡ଼ାକ ପାଖରେ ପଇସା ହିଁ ନଥିଲା। କିନ୍ତୁ ସେତେବେଳେ ଗୋଟେ ମାର୍କେଟ ମେକାନିଜିମ୍ ତିଆରି କରିକି 1000 ଦିନରେ 1000 ଶିଳ୍ପ ଓଡ଼ିଶାରେ ତିଆରି ହେବ। ଟୀକା ହେଇଥିଲା, ଟିପ୍ପଣୀ ହେଇଥିଲା, ଆମେ ବି କରିଥିଲୁ। ଆମେମାନେ ତ ମୁଁ କହେ ଆଗରୁ ବି ଯେ ଆମେ ତ ଜାନକୀ ବାବୁଙ୍କୁ ବିରୋଧ କରିକି ଛାତ୍ର ଜୀବନରୁ ଏଇ ଜାଗାରେ ଯାଇ ପହଞ୍ଚିଛୁ। କିନ୍ତୁ ଆଜି ଷ୍ଟୁଡେଣ୍ଟ ଭାବେ, ରିସର୍ଚ୍ଚର ଭାବେ ଯଦି ୟାକୁ ମୁଁ ନିଜକୁ ପ୍ରସ୍ଥାପିତ କରେ, ମୋତେ ଲାଗେ ଯେ ଗୋଟେ ବ୍ରାଣ୍ଡ ଥିଲା। ଏ ସମସ୍ତଙ୍କର ଅବଦାନ ଅଛି ଆଜିକୁ ଓଡ଼ିଶାରେ ପହଞ୍ଚେଇବା ପାଇଁ। ଇଏ ଆହୁରି ବଢ଼ିବ। କିଛି ପ୍ରକୃତିର ସ୍ୱଭାବ ଅଛି, କିଛି ପ୍ରକୃତିର ସ୍ୱଭାବ ଅଛି, ସେ ସ୍ୱଭାବ ଅନୁସାରେ ଆମକୁ କେହି ଅଟକେଇ ପାରିବେନି। କିନ୍ତୁ ଅଟକେଇବାର ଅର୍ଥ ନୁହେଁ ଯେ ଆମେ କିଛି କରିବା ନାହିଁ, ପୁରୁଷାର୍ଥ ଦେଖେଇବା ନାହିଁ। ଆମେ କେବଳ ଭାଗ୍ୟକୁ ଆଦରିକି ରହିଲେ ଆମକୁ କେହି ସାହାଯ୍ୟ କରିବେ ନାହିଁ। ମୁଁ ଆଜି ଏ ମଞ୍ଚରେ କହିବା ପାଇଁ ଚାହୁଁଛି ଯେ ହେଉଛି ପୃଥିବୀରେ କ'ଣ। ଆଜି ଭାରତ G20ର ପ୍ରେସିଡେନ୍ସିରେ ଅଛି। ପ୍ରଧାନମନ୍ତ୍ରୀ ଏବେ G20ରେ 20ଟି ଦେଶ ରହିବେ, 9ଟି ଦେଶକୁ ଆଉ ନିମନ୍ତ୍ରିତ କରାଯାଇଛି, ଆଉ 5-7ଟି ଇଣ୍ଟରନ୍ୟାସନାଲ ଏଜେନ୍ସି କାମ କରିବେ ତା ସାଙ୍ଗରେ ମିଶିକି। ଇଏ ଯେଉଁ 30-35ଟି ଇନଷ୍ଟିଚ୍ୟୁସନ୍ ଭାରତରେ ଏକାଠି ହେବେ ଆଉ ପୃଥିବୀର ଶକ୍ତିଶାଳୀ ଦେଶମାନେ ଆଉ ବଡ଼ ବଡ଼ ଏଜେନ୍ସି ମାନେ ୱାର୍ଲଡ ବ୍ୟାଙ୍କ, IMF, UNICEF, ଏଇ ପ୍ରକାର ଲୋକମାନେ ଏକାଠି ହେବେ, UN, ଏଇ ପ୍ରକାର ଲୋକମାନେ ଏକାଠି ହେବେ। ଭାରତ ଗୋଟିଏ ମଡେଲ ଏବେ କଲା ଯେ 130ଟି ଗରିବ ଦେଶମାନଙ୍କୁ ଭଏସ୍ ଅଫ୍ ଗ୍ଲୋବାଲ ସାଉଥ ଗୋଟେ ମଞ୍ଚ ତିଆରି କରିକି ବସିଲା। କହିଲା ଯେ ଆପଣମାନଙ୍କର କ'ଣ ଅପେକ୍ଷା ଅଛି ବିଶ୍ୱର ଲୋକମାନଙ୍କଠୁ, ବିଶ୍ୱ ନେତୃତ୍ୱଠୁ, ଧନୀ ଦେଶମାନଙ୍କଠୁ ଆପଣମାନେ ବତାନ୍ତୁ, ବିଚାରବନ୍ତ ଦେଶମାନଙ୍କଠୁ ଆପଣ ବତାନ୍ତୁ, ଆମେ ତାଙ୍କର ଭଏସ୍ ବନିବୁ। ଗୋଟେ କଲେକ୍ଟିଭିଟିର ବାତାବରଣ ତିଆରି କରାଗଲା। ଆଜି ଭାରତର ଅର୍ଥନୀତି ଗୋଟେ ସୁଖଦ ସଂଯୋଗ ଦେଖନ୍ତୁ, ଆମକୁ 1000 ବର୍ଷର ପରାଧୀନତା ସ୍ୱୀକାର କରିବା ପାଇଁ ପଡ଼ୁଛି। ବିଦେଶୀ ଆକ୍ରାନ୍ତାମାନେ 1000-1200 ବର୍ଷ ପୂର୍ବରୁ ଦେଶକୁ ଆସିକି ବିଭିନ୍ନ ଅଞ୍ଚଳକୁ ବିଭିନ୍ନ ସମୟରେ ଅକ୍ତିଆର କରିଛନ୍ତି। ଶେଷ ଅକ୍ତିଆର ବ୍ରିଟିଶ ମାନେ କରିଥିଲେ। ତାଙ୍କଠୁ ମୁକ୍ତି ପାଇବାର 75 ବର୍ଷ ଆମକୁ ହେଇଗଲା। ଇଏ 75 ବର୍ଷରେ ଆମେ ଯେତେବେଳେ ଅମୃତ ମହୋତ୍ସବ ପାଳନ କରୁଛନ୍ତି, ଯେଉଁ ବ୍ରିଟିଶ ଆମକୁ 75 ବର୍ଷ ପୂର୍ବେ ପରାଧୀନ କରିକି ରଖିଥିଲେ 200-300 ବର୍ଷ କାଳ, ଏବେ ଏଇ ବର୍ଷ ଆମେ ତାଙ୍କୁ ଦୁଇଟା ଜିନିଷ ସେଠି ହେଲା। ଋଷି ସୁନକ ସେଠି ପ୍ରଧାନମନ୍ତ୍ରୀ ହେଲେ, ଇଣ୍ଡିଆନ ଅରିଜିନର ଲୋକ ହେଲେ। ବିଶ୍ୱର ଅନ୍ୟ ଅଞ୍ଚଳରେ ଅନେକ ଇଣ୍ଡିଆନ ଅରିଜିନ ଲୋକ ହେଇଛନ୍ତି, କିନ୍ତୁ ବୋଧହୁଏ ମୋ ମତରେ ଋଷି ସୁନକଙ୍କ ଭଳିଆ ଏତେ ପ୍ରଭାବଶାଳୀ ଲୋକ କେହି ହେଇନଥିଲେ। ଦ୍ୱିତୀୟ, ଆମେ 2014ରେ ବିଶ୍ୱର ଅର୍ଥନୀତିରେ ଆମର ସ୍ଥାନ ଥିଲା 11th। ଆମେ ଧୀରେ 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 ବଢ଼ିକି ଏଇ ବର୍ଷ ଫିଫ୍ଥ ହେଲେ। ସିକ୍ସଥରୁ ଫିଫ୍ଥ ହେଲେ। ଆମେ କାହାକୁ ସରପାସ କଲେ? ଆମେ ୟୁକେକୁ ସରପାସ କଲେ। ଏଇଟା ଗୋଟେ ସଂଯୋଗ ନୁହେଁ, ଏଇଟା ଗୋଟେ ମୁଁ ଭାବେ ଦୈବୀ ଯୋଜନା। ଭାରତର ସମୟ ଆସୁଛି। ଆଜି ପୃଥିବୀରେ ଯଦି 100 ଟଙ୍କା କାରବାର ହେଉଛି, 100 ଟଙ୍କା କାରବାର ହେଉଛି, ତାହେଲେ 40 ଟଙ୍କା ଡିଜିଟାଲ କାରବାର କେବଳ ଭାରତରେ ହେଉଛି। ମାନେ 100 ଟଙ୍କା ଡିଜିଟାଲ କାରବାର, ଡିଜିଟାଲ ଟ୍ରାଞ୍ଜାକ୍ସନ୍ ଯଦି ହେଉଛି, 40 ଟଙ୍କା ଭାରତରେ ହେଉଛି। ଆପଣମାନଙ୍କ ପରିବାର ଲୋକମାନେ ବିଦେଶରେ ବି ଥିବେ, ତାଙ୍କୁ ପଚାରନ୍ତୁ ଆଜି ସେଠି ଡାଟାର ପ୍ରାଇସ୍ କେତେ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ପାଇଁ, ତାର ତୁଳନାରେ ଭାରତର ଡାଟାର ସମୟ ପ୍ରାଇସ୍ କେତେ? ଆକାଶ ପାତାଳର ଫରକ ହେଉଛି। 100-200 ଡଲାର ମାନେ 7-8 ହଜାର ଟଙ୍କାର ମୂଲ୍ୟର ଭାରତରେ 300-400 ଟଙ୍କାରେ ଡାଟା ପ୍ରାଇସ୍ ମିଳୁଛି। ଇଏ କେବଳ କଥାବାର୍ତ୍ତା ପାଇଁ ନୁହେଁ। ଆଗାମୀ ଦିନରେ ଭାରତର ବଜାରକୁ ବିଶ୍ୱ ସାଙ୍ଗେ ଯୋଡ଼ିବା ଆଉ ବିଶ୍ୱର ବଜାରକୁ ଭାରତ ସାଙ୍ଗେ ଯୋଡ଼ିବାର ଇଏ ହେଲା ଚାବିକାଠି। ଇଏ ସବୁ ସମ୍ଭାବନା ଆଜି ଭାରତରେ ଦେଖାଦେଇଛି। ଆଉ ମୋତେ କେବେ ଲାଗେ ଏସବୁ ସମ୍ଭାବନା ଗୁଡ଼ିକର ସହଜ ଜାଗା ଓଡ଼ିଶା। ମୁଁ ଭାରତର ବିଭିନ୍ନ ରାଜ୍ୟକୁ ଯାଇକି ଗୋଟେ ଛାତ୍ର ଭାବେ ମୋର ଯାହା ଅନୁମାନ, ମୋର ଯାହା ସମୀକ୍ଷା, ଭାରତର ମୂଳ ପୁଞ୍ଜି ହେଲା ବୌଦ୍ଧିକ କ୍ଷମତା, ନଲେଜ। କୁହାଯାଉଛି ଯେ ଏକବିଂଶ ଶତାବ୍ଦୀ, 21st century ହେବ ନଲେଜ ବେସ୍ ଇକୋନୋମି। ଆଉ ନଲେଜର ମୋତେ କେବେ କେବେ ଲାଗେ ଏପି ସେଣ୍ଟରଟା ଆମ ଓଡ଼ିଶାରେ ବି ହେଇପାରିବ। ଅନେକ ସମ୍ଭାବନା ଅଛି, ଅନେକ ସମ୍ଭାବନା ଅଛି। ଆଉ ଯେତେବେଳେ ନଲେଜ ବେସ୍ ଇକୋନୋମି ହୁଏ, କ'ଣ ମୁଁ ଆପଣଙ୍କୁ ଦୁଇଟି ଉଦାହରଣ ଦେଉଛି, ଦୁଇଟି ଯାକ ଓଡ଼ିଶା ବ୍ରାଣ୍ଡ। ମୁଁ ଅନୁମତି ନେଇକି ସୁବ୍ରତ ବାବୁଙ୍କଠୁ କହୁଛି। ସୁବ୍ରତ ବାବୁଙ୍କର ପରିଚୟ କେବେ କେବେ ମୋତେ ଲାଗେ, ଯଦି କରୋନା ବେଳେ ସୁବ୍ରତ ବାଗଚି ଓଡ଼ିଶାରେ ବୁଝେଇବା ପାଇଁ ନଥାନ୍ତେ, ତାହେଲେ ଓଡ଼ିଆ ଲୋକଙ୍କ ଭିତରେ କନଫିଡେନ୍ସ କିଏ ତିଆରି କରିଥାନ୍ତା? ସମାଜରେ ଯେତେବେଳେ ବହୁତ ନେଗେଟିଭିଟି ଥାଏ, ଡର ଥାଏ, ସେତେବେଳେ ଆଶ୍ୱସ୍ତ କରିବାର ଆବଶ୍ୟକତା ଥାଏ। ସେତେବେଳେ ଯଦି କିଏ ଯଦି ପଲିଟିକାଲ ଲୋକ ବୁଝେଇଥାନ୍ତେ କି ଯଦି ଅଧିକାରୀ ବୁଝେଇଥାନ୍ତେ, ଆଉ ଏଠିକାର ଅଧିକାରୀମାନେ ବୁଦ୍ଧିଆ ଲୋକ, ସେ କହିଲେ ସୁବ୍ରତ ବାବୁଙ୍କୁ ଆକୁ କରିଦିଅ, ଭଲ ହେଲା। ଏଠିକା ତ ପଲିଟିକାଲ ସ୍ପିଚ୍ର ସ୍ପାନ୍ ହେଲା 1.5-2 ମିନିଟ୍, ତେଣୁ ତା ଭିତରେ ସୁଯୋଗ ଆମକୁ ଭଲ ହେଲା। ଜଗନ୍ନାଥଙ୍କର ସେ ବି ଯୋଜନା, ଯେମିତି ବ୍ରିଟିଶକୁ ଆମେ ଟପିକ୍ ଏଥର 6 ନମ୍ବରରୁ 5 ନମ୍ବର ହେଲେ, ସୁବ୍ରତ ବାବୁ ଆମ ଭାଗ୍ୟରେ ମିଳିଲେ କରୋନା ସମୟରେ ଓଡ଼ିଶାକୁ ସମ୍ଭାଳିବା ପାଇଁ। ଏଇଟା କେବଳ ସୁବ୍ରତ ବାବୁଙ୍କର ପରିଚୟ ନୁହେଁ, ଆପଣ ସବୁ ଜଣା ଅଛି ସୁବ୍ରତ ବାବୁ ଯେଉଁ ୱେଲ୍ଥ କ୍ରିଏଟ୍ କଲେ ତାଙ୍କ ଜୀବନ କାଳରେ, ଆହୁରି ଜୀବନ ବାକି ଅଛି, ମହାପ୍ରଭୁ ତାଙ୍କୁ ଶତାୟୁ କରନ୍ତୁ, ଆହୁରି ସେ ଆମକୁ 30-35 ବର୍ଷ ଗାଇଡ଼ କରନ୍ତୁ, ତାଙ୍କର କଣ୍ଟ୍ରିବ୍ୟୁସନ୍ କରନ୍ତୁ। କିନ୍ତୁ ତାଙ୍କ ସମୟରେ ଯେତିକି ସେ ପୁରୁଷାର୍ଥ କଲେ, ମୋତେ ସୁବ୍ରତ ବାଗଚିଙ୍କ ପାଇଁ ଏଇ ପାଇଁ ଗର୍ବ ହୁଏ ନା, ଓଡ଼ିଆ ଭାବେ ଗର୍ବ ହୁଏ, 1000 କୋଟି ଟଙ୍କା ସିଏ ତାଙ୍କର ପର୍ସନାଲ ଫଣ୍ଡ ହସ୍ପିଟାଲ ବନେଇବା ପାଇଁ ଏଇଠି ଆଉ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ, ମୁଁ ତାଙ୍କ ଲାଭାର୍ଥୀ, ଶିକ୍ଷା ମନ୍ତ୍ରୀ ଭାବେ ମୁଁ ଲାଭାର୍ଥୀ। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସରେ ଆଡ଼ଭାନ୍ସ ରିସର୍ଚ୍ଚ କରିବା ପାଇଁ ସ୍ୱାସ୍ଥ୍ୟ ସେବାରେ ସେ ଖର୍ଚ୍ଚ କରୁଛନ୍ତି। ଏ ଧର୍ମପଦର ପରମ୍ପରା, ଏଇଟା ହିଁ ବ୍ରାଣ୍ଡ। ମୁଁ ସୁବ୍ରତ ବାବୁଙ୍କ ସାଙ୍ଗେ ହସ, ମୋତେ ଗାଈ ଚରେଇବା ଲୋକ ୟୁରୋପରେ ତାଙ୍କୁ ଇତିହାସ ଲେଖିବା ପାଇଁ ମୌକା ମିଳିଲା। ସେ କହିଲେ ଯେ ଗାଈ ଚରେଇବା ଲୋକମାନଙ୍କୁ ଗାଈର ପରିଚୟ ପାଇଁ ତାକୁ ଗୋଟେ ଚେଙ୍କ ମାରିଦେଉ, ତାର ଚିହ୍ନ ହେଇପାରେ। ତାଙ୍କର ସୀମିତ ଜ୍ଞାନରେ ସେ ସେଟାକୁ ବ୍ରାଣ୍ଡିଂ ଆଜି କରିପାରନ୍ତି, ପ୍ୟାକେଜିଂ କରିପାରନ୍ତି। ମୁଁ ମାନିବା ପାଇଁ ପ୍ରସ୍ତୁତ ନୁହେଁ। ମୁଁ ମୋର ଭାରତୀୟ ଚରିତ୍ର ଆଉ ଓଡ଼ିଆ ଚରିତ୍ରକୁ ନେଇକି ଗର୍ବିତ ହେବା ପାଇଁ ଚାହେଁ। ସେ ଡିଏନ୍ଏଟା ଥିବା କାରଣରୁ ଏଇଟା ମୋର ବ୍ରାଣ୍ଡ, ଏଇଟା ମୋର ଚରିତ୍ର ବାହାରିଲା। ମୋର ସମାଜର ନେତୃତ୍ୱ କେବେ ବଡ଼ ଛୋଟ କଥା ଭାବିନି।